ରାୟଗଡ଼ା ଜିଲ୍ଲାର ନିୟମଗିରି ପାର୍ବତ୍ୟମାଳ ବେଶ୍ ପରିଚିତ। ଏଠାର ଆଦିମ ଆଦିବାସୀ ଡଙ୍ଗରିଆଙ୍କ ପାଇଁ ଜଙ୍ଗଲଜାତ ଅଦା, ହଳଦୀ, ଝୁଣା, ସପୁରୀ, କନ୍ଦା, ପାଳୁଅ କରଡ଼ି ପାଇଁ ଅନେକ ବେଶ୍ ରୋଜଗାରକ୍ଷମ ହେଉଥିବା ବେଳେ ଏବେ ଆମାଜନ ଭଳି ଏକ ପରିଚିତ ନେଟୱାର୍କ ବ୍ୟବସାୟୀଙ୍କ ସହ ଯୋଡ଼ି ହୋଇ ଛାଞ୍ଚୁଣି ବ୍ୟବସାୟ କରି ବିଷମକଟକ ନିୟମଗିରିରେ ଡଙ୍ଗରିଆ ବିକାଶମୁହାଁ ହେବାକୁ ଯାଉଛି। ଦେଖନ୍ତୁ ଏହି ରିପୋର୍ଟ। ନିୟମଗିରି ପର୍ବତମାଳାରେ ବାସ କରୁଥିବା ଡଙ୍ଗରିଆ କନ୍ଧ ନିଜର ପାରମ୍ପରିକ ନୀତିରୀତିକୁ ନେଇ ନିରାଡମ୍ବର ଜୀବନ ଜିଉଁଥିବା ବେଳେ ଜଙ୍ଗଲଜାତ ଦ୍ରବ୍ୟ ବିନିମୟରେ ବେଶ୍ ଆରାମରେ ପରିବାର ଚଳାଇ ନେଇ ଜଙ୍ଗଲରେ ମିଳୁଥିବା ସପୁରୀ, ପଣସ, ହଳଦୀ, ଅଦା, ଝୁଣା ଆଦି ସଂଗ୍ରହ କରି ଯାହା ବି ଅର୍ଜନ କରି ଖୁବ୍ ସାଧାରଣ ଭାବେ ବଞ୍ଚିଯାଏ। ବର୍ଷା ଋତୁରେ ଜଙ୍ଗଲରୁ କରଡ଼ି ସଂଗ୍ରହ କରି ସ୍ଥାନୀୟ ବଜାରରେ ବିକି ଗୁଜୁରାଣ ମେଣ୍ଟାଇ ଚାଲେ। ଏବେ ରାଜ୍ୟ ସରକାର ଉଭୟ ଡଙ୍ଗରିଆ ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ପାଇଁ ଏକ ନୂଆ ପଦକ୍ଷେପ ନେଇଛି। ରାଜ୍ୟ ସରକାର ଓର୍ମାସ୍ ଓ ଓଏଲ୍ଏମ୍ର ମିଳିତ ଉଦ୍ୟମରେ ନିୟମଗିରିରୁ ଉତ୍ପାଦିତ ଛାନଛୁଣି ସଂଗ୍ରହ କରି ବିଶ୍ୱ ଦରବାରରେ ବିକ୍ରି ପାଇଁ ଆମାଜନ ଭଳି ଏକ ପ୍ରସିଦ୍ଧ ଅନଲାଇନ୍ ବ୍ୟବସାୟୀ ସହିତ ହାତ ମିଳାଇଥିବା ଜଣାପଡ଼ିଛି। ଗୋଟେ ପଟ ନିରୀହ ଡଙ୍ଗରିଆ ଓ ଅନ୍ୟପଟେ ଏହି ନେଟୱାର୍କିଂ ବ୍ୟବସାୟରେ କିଏ କେତେ ଲାଭବାନ ହେବ, ତାକୁ ନେଇ ବିଭିନ୍ନ ମହଲରେ ସାଧୁବାଦ ଓ ସନ୍ଦେହ ସୃଷ୍ଟି ହେଉଛି। ଓଏଲ୍ଏମ୍ ଦ୍ୱାରା ବ୍ଲକର ସମସ୍ତ ପଞ୍ଚାୟତର ମହିଳାମାନଙ୍କ ପାଇଁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ ପାଇଁ ଅନେକ ପଦକ୍ଷେପ ନେଇ ପ୍ରଶଂସା ସାଉଁଟୁଥିବା ବେଳେ ଛାଞ୍ଚୁଣି ବନ୍ଧା ପାଇଁ ବାହାର ରାଜ୍ୟରୁ ଗୋଟେ ଟିମ୍ ଆସି କିଛି ବ୍ୟକ୍ତି ପ୍ରଶିକ୍ଷଣ ଦେଉଥିବା ବେଳେ ଏଯାବତ୍ ଅଞ୍ଚଳରୁ 13 ଟନ୍ ଛାଞ୍ଚୁଣି ସଂଗ୍ରହ ହୋଇ ତାକୁ ପର୍ଯ୍ୟାୟକ୍ରମେ ଉନ୍ନତ ଛାଞ୍ଚୁଣି କରି ଆମାଜନରେ ବିକ୍ରୟ କରି ଲାଭବାନ ହେବେ ବୋଲି କୁହାଯାଉଛି।
ମୋ ନାଁ ବେଲାଲସନ ଟାକରି, ଆମ ଗାଁ ଖମ୍ବେସି।
ଆଚ୍ଛା, ବିଶ୍ୱ ଦରବାରରେ ଆଜି ଆପଣଙ୍କ ଅଞ୍ଚଳର ଛାଞ୍ଚୁଣି ଅନଲାଇନରେ ବ୍ୟବସାୟ ହେବାକୁ ଯାଉଛି, କ'ଣ କହିବେ?
ବହୁତ ଖୁସିର ବିଷୟ ଯେ ନିୟମଗିରି ପାହାଡ଼ର ଝାଡ଼ୁ ଅନଲାଇନରେ ବିକ୍ରି ହେବ ଆମାଜନ ପରି ଗୋଟେ ବିଜନେସ୍ ମାଧ୍ୟମରେ, ତ ଆମ ପାଇଁ ଗୌରବର ବିଷୟ। ଆମକୁ ବହୁତ ଖୁସି ଲାଗୁଛି, ଯାହାଫଳରେ କି ଆମ ଏରିଆ ମାନେ ବିଶ୍ୱ ଦରବାରରେ ପରିଚିତ ହେବ, ସୁନାମ ଅର୍ଜନ କରିବ।
ହେଲେ ସମୟ କହିବ କିଏ କେତେ ସଫଳତା ପାଇବେ ଓ ଡଙ୍ଗରିଆଙ୍କ ବିକାଶରେ କେତେ ସଫଳତା ମିଳିବ।
ମୋ ନାଁ ଉତ୍ସବ ବେହେରା।
ଆଚ୍ଛା, ଆମ ଅଞ୍ଚଳର ଝାଡ଼ୁ ଏବେ ବିଶ୍ୱ ଦରବାରରେ ପହଞ୍ଚିବ, ଆମାଜନ ଭଳିଆ ଗୋଟେ ନେଟୱାର୍କ ସିଷ୍ଟମରେ ପଡ଼ିଛି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମ ଅଞ୍ଚଳର ଆଦିବାସୀମାନଙ୍କର ଝାଡ଼ୁ ଆମାଜନ ଭଳିଆ ଗୋଟିଏ ଏଡ଼େ ବଡ଼ ସଂସ୍ଥା ଯଦି ପ୍ରଚାର କରିପାରେ, ତେବେ ଆମ ଏରିଆର ସମସ୍ତ ଆଦିବାସୀମାନେ ବହୁତ ଉପକୃତ ହେବେ ଆଜ୍ଞା। ଏହା ଆମର।
ବିଷମ କଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।